ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରୁ ଆସିଛି ରୋଚକ ଖବର। ବିଜୟୀ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ଘୋଷଣା ଓ ପରେ ପୁନଃ ଗଣତିରେ ପରାଜୟ ପରେ ରାସ୍ତା ରୋକ।
କଣ ଆଉ ଚାରିଟା ନୋମିନି କୁଆଡେ ଗଲେ? ତାଙ୍କୁ ଡକାଯିବନି କାହିଁକି? ଆଉ ତିନି ଜଣଙ୍କର ଜମା ବାହାରିଲା
ବ୍ଲକରେ ସକାଳୁ ଲୋକ କହିଲେ ଆମେ 5 ଖଣ୍ଡ ଭୋଟ ଜିତିବୁ।
ସକାଳୁ ବେଣୁପୁର ସାରା ଡିକ୍ଲେୟାର ଆମେ ଜିତିବୁ।
କେମିତି ଆମେ 5 ଖଣ୍ଡ?
ଆମେ ସକାଳୁ 6ଟା ଯାଇଲେ ସେ ଜିତିଛୁ 5 ଖଣ୍ଡ ଭୋଟ।
ବାଲିଅନ୍ତା ବ୍ଲକର ବେଣୀପୁର ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଦୁର୍ଯ୍ୟୋଧନ ପରିଡା ଚଳିତ ଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ବାଲିଅନ୍ତା ବ୍ଲକ ପରିସରରେ ଭୋଟ ଗଣତିରେ ଦୁର୍ଯ୍ୟୋଧନ ପରିଡାଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ପରେ ପୁନଶ୍ଚ ବେଣୁପୁର ପଞ୍ଚାୟତର ଭୋଟ ଗଣତି ପାଇଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲେଖିକି ଜଣାଇଥିଲେ ବ୍ଲକର ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ। ପୁନର୍ବାର ଭୋଟ ଗଣତିରେ ନମିତା ପରିଡାଙ୍କୁ ବିଜୟୀ ଘୋଷଣା ପରେ ପୂର୍ବ ବିଜୟୀ ପ୍ରାର୍ଥୀ ଦୁର୍ଯ୍ୟୋଧନ ପରିଡା ଭୋଟ ଗଣତିକୁ ସନ୍ଦେହ ପ୍ରକଟ କରି ବର୍ତ୍ତମାନ ସମର୍ଥକଙ୍କୁ ଧରି ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି। ଖବର ମୁତାବକ, ଜୟଦେବ ଓ ବାଲିଅନ୍ତା ରାସ୍ତାର ବେଣୁପୁର ନିକଟରେ ରାସ୍ତା ଅବରୋଧ କରିଛନ୍ତି ଦୁର୍ଯ୍ୟୋଧନ ପରିଡା। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା କରିଥିବା ଖବର ମିଳିଛି। ଏ ସମ୍ପର୍କରେ ବାଲିଅନ୍ତା ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ହେଲେ ସୁଦ୍ଧା କୌଣସି ତଥ୍ୟ ହସ୍ତଗତ ହୋଇପାରିନାହିଁ। ଖୋର୍ଦ୍ଧା ବାଲିଅନ୍ତାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।